ବାଇକଟା କେମିତି ନେବା ପାଇଁ ପଡ଼େ, ବହୁତ ଗହଳି ଥିବ, କୋଉଠି ଧୀରେ କରିବେ, କୋଉଠି ରହିଯିବେ, କୋଉଠି ସ୍ପିଡ ମାରିବେ ସାରିଛନ୍ତି। ତ ସେଥିପାଇଁ ସେ ଗୋଟେ ମହାନ ଅନୁଭବୀ ବ୍ୟକ୍ତିତ୍ୱ ଆମ ପାଖରେ ଯେଉଁ ମାନେ ଗୋଟେ ଫ୍ୟାମିଲି ମେମ୍ବର ଭାବରେ ଥିଲେ। କିନ୍ତୁ ଆମେ ଯେହେତୁ ସରକାରୀ କାମ କରୁଛେ, ସବୁବେଳେ ସରକାରର ନୀତି ନିୟମରେ ଆମେ ବନ୍ଧା ରହିଛେ। ଆମେ ଚାକିରି କରିବା, ଟ୍ରାନ୍ସଫର ହେବ, ପ୍ରମୋସନ ହେବ, ରିଟାୟାରମେଣ୍ଟ ହେବ, ଏହା ହେଉଛି ପାର୍ଟ ଅଫ୍ ଲାଇଫ୍। ତେଣୁ ଯଦିଓ ଦୁଃଖଦାୟକ, ତଥାପି ଆମକୁ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ଆଜିକାଲି ବିଦାୟକାଳୀନ ସମୟରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆପଣମାନଙ୍କ ପାଖ ସମୟ, ଏବେ ଚାକିରି ଅଧା ସମୟ ସେ ଦାରିଙ୍ଗବାଡ଼ି, ଅଧାରୁ ଅଧିକ ସମୟ ଦାରିଙ୍ଗବାଡ଼ି କାଟିଛନ୍ତି। ତେଣୁ ଡେଫିନେଟଲି ଏ ଦାରିଙ୍ଗବାଡ଼ିର ମାନେ ବ୍ଲକ ତାଙ୍କ ପ୍ରତି ସବୁବେଳେ ଚିରଋଣୀ ରହିବ। ମୁଁ ଭାବୁଛି ବ୍ଲକର ସେ ବାଲି, ଗୋଡ଼ି, ମାଟି ଦାରିଙ୍ଗବାଡ଼ିର।
କାହିଁକି ଏ ଜିନିଷ ଏଇଟା ଏପଟଟା ଅଛି, ମୋତେ ଟିକେ ଇଜି ହଉ। ମୁଁ ସେଇଟା ଏବେକୁ କ'ଣ ଆମେ ଯିଏ ଅଛୁ କାମ କରିବା, ଆମେ ଆଜି ସେ କାଲିକି ଯିବା, ଗଲା ଦିନ ସମସ୍ତେ କେମିତି ମନ ପକେଇବେ, ସେ ଜିନିଷଟା ହେଉଛି ଆମ। ଆମେ କିଏ କାହାକୁ ବଡ଼ା ବଡ଼ି କିଛି ଧରି ପଳେଇବୁନି, ମାନେ ବଡ଼ଙ୍କର ଅନୁଭୂତିଟାକୁ ଯେ ଆମେ ଗ୍ରହଣ କରିକି ତାକୁ କେମିତି ଆଗକୁ ଆଗକୁ।